Praise the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ଆଜି ଆଉ ଗୋଟିଏ ସୁନ୍ଦର ଦିନ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ପ୍ରଭୁ ଆମମାନଙ୍କୁ ଦୟା କରିଅଛନ୍ତି, ଆଶୀର୍ବାଦ କରିଅଛନ୍ତି। ତାଙ୍କର ସମସ୍ତ ମଙ୍ଗଳଦାନକୁ ସ୍ମରଣ କରିବା ପାଇଁ ସେ ଆମମାନଙ୍କୁ ଆଜି ଅନୁଗ୍ରହ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଗୀତ ସଂହିତାରୁ ଯେପରି ଆମମାନେ କ୍ରମାଗତ ଭାବରେ ଦୀର୍ଘ 11 ବର୍ଷ ହେବ ଆମମାନେ ଆଲୋଚନା କରି ଆସୁଅଛୁ, ଗୋଟିଏ ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ପଦକୁ ନେଇ ଯେପରି ଆଲୋଚନା କରୁଅଛୁ। ଗତ ସପ୍ତାହରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା ଗୀତ ସଂହିତା 36 ନମ୍ବର ଗୀତର ତାର 8 ପଦ। 8 ପଦ, ସେଥିରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା ସଦାପ୍ରଭୁଙ୍କର ଆନନ୍ଦ ରୂପ ନଦୀର ଜଳ। ଏ ବିଷୟ ଆମମାନଙ୍କର ଆଲୋଚନାର ବିଷୟ ଥିଲା। ଆଜି ଆମମାନଙ୍କର ତା ତଳ ଅଂଶ 9 ପଦ, ଗୀତ ସଂହିତା 36 ନମ୍ବର ଗୀତର 9 ପଦ ଆଜି ଆମମାନେ ଆଲୋଚନା କରିବା। ଲେଖାଯାଇଅଛି, କାରଣ ତୁମ୍ଭଠାରେ ଜୀବନର ନିର୍ଝର ଅଛି, ତୁମ୍ଭ ଦୀପ୍ତିରେ ଆମ୍ଭେମାନେ ଦୀପ୍ତି ଦେଖିବା। ମୁଁ ଆଉଥରେ ପଢ଼ିବା ପାଇଁ ଚାହିଁବି। ଗୀତ ରଚକ ଦାଉଦ ସେ ଏଇ କଥା ପ୍ରକାଶ କରୁଅଛନ୍ତି, ତୁମ୍ଭଠାରେ ଜୀବନର ନିର୍ଝର ଅଛି, ତୁମ ଦୀପ୍ତିରେ ଆମ୍ଭେମାନେ ଦୀପ୍ତି ଦେଖିବା। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଓ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରଭୁ, ଏ ସମୟରେ ଆମମାନେ ଗୀତ ସଂହିତାରୁ କ୍ରମାଗତ ଭାବରେ ତୁମର ବାକ୍ୟ ଆଲୋଚନା କରି ଯାଉଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର, ଆଶୀର୍ବାଦ କର। ତୁମରି ବାକ୍ୟର ଭାବାର୍ଥ ବୁଝିବାରେ ତୁମେ ଆମମାନଙ୍କୁ ସାହାଯ୍ୟ କର। ପବିତ୍ର ଆତ୍ମାର ବି ପରମେଶ୍ୱର, ତୁମେ ଆମମାନଙ୍କୁ ବୁଝେଇ ଦିଅ, ତୁମେ ଆମମାନଙ୍କୁ ଦୟା କର ପିତା, ଦୟାକରି ଅନୁଗ୍ରହ କର। ନିଜକୁ ସମର୍ପଣ କରି, ମହିମା ଗୌରବ ତୁମକୁ ଅର୍ପଣ କରି, କ୍ଷୁଦ୍ର ନିବେଦନ ଏକମାତ୍ର ତ୍ରାଣକର୍ତ୍ତା, ଜ୍ଞାନଦାତା, ବୁଦ୍ଧିଦାତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ମନୁଷ୍ୟର ଜନ୍ମ ଓ ମୃତ୍ୟୁର ମଧ୍ୟ ସେଇ ସମୟକୁ ଜୀବନ କୁହାଯାଏ। ଜୀବନ ବିନା ମନୁଷ୍ୟ କିଛି ନୁହେଁ, ଏଟା ଆମେ ସମସ୍ତେ ଭଲ ଭାବରେ ଜାଣିଅଛୁ। ଜୀବନ ବିନା ମନୁଷ୍ୟ କିଛି ମଧ୍ୟ ନୁହେଁ। ଆଉ ମନୁଷ୍ୟର ଜୀବନ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ମାନେ ପ୍ରାଣବାୟୁ ସହିତ ସଂଯୁକ୍ତ ଅଟେ, ଯାହାକି ଆଦିପୁସ୍ତକ ତାର 2 ଅଧ୍ୟାୟ 7 ପଦରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା, ଅର୍ଥାତ୍ ଜୀବନ ପ୍ରାପ୍ତ ହେଲା। ଜଗତରେ ବୈଜ୍ଞାନିକମାନେ ଅନେକ ବିଷୟ ଉଦ୍ଭାବନ କରିଅଛନ୍ତି, ଅନେକ ନୂତନ ନୂତନ ବିଷୟ ଉଦ୍ଭାବନ କରି ମାନବ ସମାଜକୁ ଚକିତ କରିଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଜୀବନକୁ କେହି ନିର୍ମାଣ କରିପାରି ନାହିଁ। ଜୀବନଦାତା, ଜୀବନ ଦେବା, ଜୀବନ ନେବାର ଅଧିକାର କେବଳ ପରମେଶ୍ୱରଙ୍କର ଅଟେ। ହଁ, କେହି କେହି ପରମେଶ୍ୱରଙ୍କର ବିରୁଦ୍ଧରେ ଯାଇ ସେମାନେ ସୁଇସାଇଡ୍ କରିଦିଅନ୍ତି, ଜୀବନ ନେଇ ନିଅନ୍ତି, ସେଟା ଅଲଗା ବିଷୟ। କିନ୍ତୁ ଜୀବନ ଦେବା ବିଷୟ କେବଳ ପରମେଶ୍ୱରଙ୍କର ଅଧିକାର ଅଟେ, ଆଉ କାହାର ନୁହେଁ। ଆଉ ଏଇ ଜୀବନ ମନୁଷ୍ୟମାନଙ୍କ ନିମନ୍ତେ ପରମେଶ୍ୱରଙ୍କ ଠାରୁ ଏକ ଉପହାର, ଏକ ଦାନ, ଏକ ସୁନ୍ଦର ଗିଫ୍ଟ ଅଟେ ଆଉ ବହୁମୂଲ୍ୟ ଗିଫ୍ଟ ଅଟେ। ତେବେ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଯଦି ଆମମାନେ କିଛି ଅଂଶ ପାଠ କରିକି ଯିବା, ତା ପୂର୍ବ ଅଂଶ ସବୁ ଆମେ ଯଦି ପାଠ କରିକି ଯିବା, ତାହେଲେ ଆମମାନେ ପ୍ରାଞ୍ଜଳ ଭାବରେ ବୁଝିପାରିବା। 7 ପଦ, ହେ ପରମେଶ୍ୱର, ତୁମ ସ୍ନେହପୂର୍ଣ୍ଣ କରୁଣା କିପରି ବହୁମୂଲ୍ୟ, ପୁଣି ମନୁଷ୍ୟ ସନ୍ତାନଗଣ ତୁମ ପକ୍ଷ ଛାୟା ତଳେ ଆଶ୍ରୟ ନିଅନ୍ତି। ଯେଉଁମାନେ ପରମେଶ୍ୱରଙ୍କର ପକ୍ଷ ଛାୟା ତଳେ ଆଶ୍ରୟ ନିଅନ୍ତି, ନିଜର ଧନରେ ନୁହେଁ, ନିଜର ବଳରେ ନୁହେଁ, କିମ୍ବା ଆଉ କୌଣସି ଉପାଧିରେ ନୁହେଁ, କ୍ଷମତାରେ ନୁହେଁ, କିମ୍ବା ଆଉ କୌଣସି ବିଷୟରେ ନୁହେଁ, ବରଂ ଯେଉଁମାନେ ପରମେଶ୍ୱରଙ୍କର ପକ୍ଷ ଛାୟା ତଳେ ଆଶ୍ରୟ ନିଅନ୍ତି, ସେମାନେ ତୁମ ଗୃହର ପୁଷ୍ଟିକର ଦ୍ରବ୍ୟରେ ବହୁଳ ରୂପେ ପରିତୃପ୍ତ ହେବେ। ଏ ବିଷୟରେ ଆମେ ପୂର୍ବରୁ ଆଲୋଚନା କରିଅଛୁ। ପରମେଶ୍ୱରଙ୍କ ଗୃହରେ ପୁଷ୍ଟିକର ଦ୍ରବ୍ୟ ରହିଅଛି, ଯାହାକି ଆଶ୍ରୟ ନେଉଥିବା ଲୋକମାନେ ପରିତୃପ୍ତ ହେବେ, ଅନ୍ୟମାନେ ନୁହନ୍ତି। ପରମେଶ୍ୱରଙ୍କ ଗୃହରେ ପ୍ରବେଶ କରି ସେ ପୁଷ୍ଟିକର ଦ୍ରବ୍ୟ କିଏ ପାଇପାରିବ, ଏହା ଅସମ୍ଭବ ବିଷୟ ଅଟେ। ଏହା ହେଇପାରିବ ନାହିଁ, ଏହା ହେଇପାରିବ ନାହିଁ। ତ ସେଥିପାଇଁ ପରମେଶ୍ୱରଙ୍କ ଗୃହର ପୁଷ୍ଟିକର ଦ୍ରବ୍ୟ ପାଇ ପରିତୃପ୍ତ ହେବା ପାଇଁ ହେଲେ ପରମେଶ୍ୱରଙ୍କ ଗୃହ ମଧ୍ୟକୁ ଆସିବାର ଆବଶ୍ୟକତା ରହିଅଛି। ପରମେଶ୍ୱରଙ୍କ ଗୃହ ଅର୍ଥାତ୍ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଆମମାନଙ୍କୁ ସମୟ ଦେବାର ଆବଶ୍ୟକତା ରହିଅଛି। ତେବେ ଯାଇ ପରମେଶ୍ୱରଙ୍କ ଗୃହର ପୁଷ୍ଟିକର ଦ୍ରବ୍ୟରେ ଆମମାନେ ପରିତୃପ୍ତ ହେଇପାରିବା। ଏବଂ ଦ୍ୱିତୀୟ ବିଷୟ, ତୁମେ ସେମାନଙ୍କୁ ଆପଣ ଆନନ୍ଦ ନଦୀର ଜଳ ପାନ କରେଇବ। ଗତ ସପ୍ତାହରେ ଆମେ ଆଲୋଚନା କରିଅଛୁ। ଆନନ୍ଦ ନଦୀର ଜଳ ତୁମେ ସେମାନଙ୍କୁ ପାନ କରେଇବ। ହଁ, ଅଭାବ ରହିଥିବ, ଅସୁବିଧା ରହିଥିବ, ସମସ୍ୟା ରହିଥିବ, କିନ୍ତୁ ସଦାପ୍ରଭୁ ଆନନ୍ଦ ନଦୀର ଜଳ ପାନ କରାଇବେ। କୋଉମାନେ? ଯେଉଁମାନେ ତାଙ୍କର ପକ୍ଷ ଛାୟା ତଳେ ଆଶ୍ରୟ ନିଅନ୍ତି। ଆଶ୍ରୟ ନେବାର ଅର୍ଥ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିବା। ଆଶ୍ରୟ ନେବା ଅର୍ଥାତ୍ ନିଜ ସମ୍ପୂର୍ଣ୍ଣ ନିର୍ଭର କରିବା ତାଙ୍କ ଉପରେ, ତାଙ୍କ ବିନା କିଛି କରିବା ନାହିଁ। ଏବଂ ଆଜିର ଶାସ୍ତ୍ରାଂଶ ମଧ୍ୟରେ, କାରଣ ତୁମ୍ଭଠାରେ ଜୀବନର ନିର୍ଝର ଅଛି। ସଦାପ୍ରଭୁ ଆମମାନଙ୍କୁ ତ ଜୀବନ ପ୍ରଦାନ କରିଅଛନ୍ତି ଏବଂ ଆମମାନଙ୍କର ଜୀବନର ନିମନ୍ତେ ମଧ୍ୟ ଆଉ କିଛି ଅନେକ ଅନେକ କାର୍ଯ୍ୟ କରନ୍ତି। ସେ ଜୀବନ ଦେଇଦେଲା ପରେ ସେ ନୀରବ ନୁହନ୍ତି। ମନୁଷ୍ୟକୁ ଫୁଙ୍କ ଦ୍ୱାରା, ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତାପରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା, ଜୀବନ ପାଇଗଲା। ତାପରେ ପ୍ରଭୁ ମୁହଁ ବୁଲେଇ ଦେଲେ ନାହିଁ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମନୁଷ୍ୟର ଜୀବନ, ମନୁଷ୍ୟର ଆତ୍ମା, ମନୁଷ୍ୟର ପ୍ରାଣ ନିମନ୍ତେ ପରମେଶ୍ୱର କାର୍ଯ୍ୟ କରି ଆସୁଅଛନ୍ତି। ଏଇ ଯୋଉ ଜୀବନ 70 ବର୍ଷ କିମ୍ବା ବଳ ସକାଶୁ 80 ବର୍ଷ ଆମମାନଙ୍କର ଶରୀର ମଧ୍ୟରେ ବାସ କରିବ, ଏହା ପରମେଶ୍ୱରଙ୍କର ଦାନ। କିନ୍ତୁ ଏଇ ଜୀବନକୁ ବ୍ୟବହାର କରି ଆମମାନେ ଅନନ୍ତ ଜୀବନ ଯେପରି ପ୍ରାପ୍ତ ହେଇପାରିବା, ଏଥିପାଇଁ ସେ ଅନନ୍ତ ଜୀବନ ଟ୍ରେଲର ଭାବରେ ଏଇ ଜୀବନ ଆମମାନଙ୍କୁ ଦିଆଯାଇଅଛି। ଏହା ପ୍ରତ୍ୟେକ ବିଶ୍ୱାସୀ ବୁଝିବା ଆବଶ୍ୟକତା ରହିଅଛି। ପରମେଶ୍ୱର ଗୋଟେ ଉଦ୍ଦେଶ୍ୟରେ ଆମମାନଙ୍କୁ ଜୀବନ ପ୍ରଦାନ କରିଅଛନ୍ତି। ପରମେଶ୍ୱରଙ୍କର ଉଦ୍ଦେଶ୍ୟ ରହିଅଛି ଆମମାନଙ୍କୁ ଜୀବନ ପ୍ରଦାନ କରିବା। ସେଇ ଉଦ୍ଦେଶ୍ୟକୁ ଆମମାନେ କେତେ ସଫଳ କରୁଅଛୁ, ସେ ଉଦ୍ଦେଶ୍ୟକୁ ଆମମାନେ କେତେ ବୁଝିଅଛୁ, ତାହା ଜାଣିବା ନିତାନ୍ତ ଆବଶ୍ୟକତା ରହିଅଛି। ନଚେତ ଆମମାନଙ୍କର ଜୀବନ ବୃଥା ଅଟେ। ମୋର ପ୍ରିୟ ବନ୍ଧୁଗଣ, ନଚେତ ଆମମାନଙ୍କର ଜୀବନ ବୃଥା ଅଟେ। ଏହା ମୁଁ ବାରମ୍ବାର ବାରମ୍ବାର କହିବାକୁ ମୁଁ ଚାହିଁବି, ଯଦି ଆମମାନେ ଯେଉଁ ଜୀବନ ପ୍ରାପ୍ତ ହେଇଅଛୁ, ସେଇ ଜୀବନ ଦ୍ୱାରା ଯଦି ଆମମାନେ ଅନନ୍ତ ଜୀବନ ପାଇଁ ଆମମାନେ ଲାଳାୟିତ ନ ହେଉଅଛୁ, ତାହେଲେ ଆମମାନଙ୍କର ଜୀବନ ବୃଥା ଅଟେ। ଯେଉଁ ଜୀବନ ପାଇଅଛୁ, ପରମେଶ୍ୱର ଗୋଟିଏ ଉଦ୍ଦେଶ୍ୟରେ ଆମମାନଙ୍କୁ ଜୀବନ ପ୍ରଦାନ କରିଅଛନ୍ତି। ଯଦି ଆମମାନେ ସେ ପରମେଶ୍ୱରଙ୍କର ସେଇ ଉଦ୍ଦେଶ୍ୟକୁ ଜୀବନ ଦ୍ୱାରା ସଫଳ କରିପାରୁନାହୁଁ, ତାହେଲେ ଆମମାନଙ୍କର ଜୀବନ ବୃଥା ଅଟେ। ସେଥିପାଇଁ ସେ ଜୀବନ ଦେଇ ନୀରବ ରହିଲେ ନାହିଁ, ବରଞ୍ଚ ଏ ଜୀବନ ନିମନ୍ତେ ମଧ୍ୟ ସେ କାର୍ଯ୍ୟ କରୁଅଛନ୍ତି। କ'ଣ କ'ଣ, ମୁଁ ତାକୁ ଟିକେ ବାଇବଲର କିଛି ରେଫରେନ୍ସ ଦ୍ୱାରା ଟିକେ ଚୁମ୍ବକୀୟ ଭାବରେ ମୁଁ ଟିକେ ସ୍ପର୍ଶ କରିବା ପାଇଁ ଚାହିଁବି। ପ୍ରାଞ୍ଜଳ ଭାବରେ ମୁଁ ବ୍ୟାଖ୍ୟା କରିବି ନାହିଁ। ଯେପରି ଗୀତ ସଂହିତା 16 ନମ୍ବର ଗୀତର 11 ପଦରେ, ତୁମ୍ଭେ ମୋତେ ଜୀବନର ପଥ ଦେଖେଇବ। ସଦାପ୍ରଭୁଙ୍କ ନିକଟରେ ଜୀବନର ନିର୍ଝର ରହିଅଛି। ସେ ଜୀବନର ନିର୍ଝର ଯେପରି ଆମମାନେ ପାଇପାରିବା, ଏଥିପାଇଁ ସଦାପ୍ରଭୁ ଆମମାନଙ୍କୁ ଜୀବନର ପଥ ମଧ୍ୟ ଦେଖାନ୍ତି। ତୁମ୍ଭେ ମୋତେ ଜୀବନର ପଥ ଦେଖାଇବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଜୀବନ ଦେଇ ଦେଇ ଚୁପ୍ ରହିଲେ ନାହିଁ, ସେ ଜୀବନର ପଥ ମଧ୍ୟ ଦେଖାନ୍ତି। ଏଇ ପଥରେ ଯାଅ, ତୁମେମାନେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏଇ ଯୋଉ ଜୀବନକୁ ବ୍ୟବହାର କରେ, 70 ବର୍ଷ କିମ୍ବା ବଳ ସକାଶୁ 80 ବର୍ଷର ଏଇ ଜୀବନକୁ ବ୍ୟବହାର କର, ଜୀବନର ପଥ ତୁମେ ପାଇବ। ସେ ଜୀବନର ପଥ ଦେଖାନ୍ତି। ପୁଲପିଟରୁ ପାଳକ ପ୍ରଚାରକମାନଙ୍କ ଦ୍ୱାରା, ବାକ୍ୟ ଦ୍ୱାରା, କୌଣସି ପ୍ରକାର ଦଣ୍ଡ ଦେବା ଦ୍ୱାରା, ଶାସନ କରିବା ଦ୍ୱାରା ସେ ଜୀବନର ପଥ ଦେଖାନ୍ତି। ସେ ଜୀବନର ପଥକୁ ଆମେ ଦେଖିବାର ଆବଶ୍ୟକତା ରହିଅଛି। ଗୀତ ସଂହିତା 27, କେବଳ 27ର 1 ପଦ, ସଦାପ୍ରଭୁ ମୋ ଜୀବନର ବଳ ଅଟନ୍ତି। ଜୀବନ ଦେଇଦେଲେ ସେ ତାହା ସେଥିରେ ସେ ନୀରବ ରହିଲେ ନାହିଁ। ସେ ଜୀବନର ବଳ ମଧ୍ୟ ସେ ଅଟନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେ ଜୀବନର ବଳ ମଧ୍ୟ ସେ ଅଟନ୍ତି। ସେ ନୀରବରେ ଆମମାନଙ୍କୁ ଛାଡ଼ି ନାହାନ୍ତି। ହିତୋପଦେଶ ପୁସ୍ତକ 14 ଅଧ୍ୟାୟ ଆମମାନେ 27 ପଦ, ଜୀବନର ଝର ଅର୍ଥାତ୍ ସଦାପ୍ରଭୁ ବିଷୟକ ଭୟ ଜୀବନର ଝର ସ୍ୱରୂପ। ଆମମାନେ ଯେପରି ଜୀବନର ଝର ପାଇପାରିବା, ଏଥିପାଇଁ ସଦାପ୍ରଭୁ ନୀରବ ରହିନାହାନ୍ତି। ଜୀବନ ଦେଇଦେଲା ପରେ ସେ ନୀରବ ରହିନାହାନ୍ତି, ବରଞ୍ଚ ସେ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ କରୁଅଛନ୍ତି। ଯେପରି ଆମମାନଙ୍କର ଏଇ ଟ୍ରେଲର ଜୀବନ 70 ବର୍ଷ କିମ୍ବା ବଳ ସକାଶୁ 80 ବର୍ଷ କିମ୍ବା ଅନୁଗ୍ରହରେ ଆଉ ତତଧିକ ବର୍ଷ ରୁ ଆମମାନେ ଯେପରି ଅନନ୍ତ ଜୀବନ ନିମନ୍ତେ ଲାଳାୟିତ ହେଇପାରିବା। ଏ ଜୀବନକୁ ଖାଲି ଉପଭୋଗ କରିବା ପାଇଁ ପ୍ରଭୁ ଦେଇନାହାନ୍ତି, ଆମୋଦ ପ୍ରମୋଦ କରିବା ପାଇଁ ପ୍ରଭୁ ଦେଇନାହାନ୍ତି। ପ୍ରଭୁ ଗୋଟିଏ ଉଦ୍ଦେଶ୍ୟରେ ଏ ଜୀବନ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଆଉ ପ୍ରଭୁ ଉଦ୍ଦେଶ୍ୟ ବାକ୍ୟ ଜୀବନ ଦେଇ ସେ ନୀରବ ରହିଲେ ନାହିଁ, ବରଞ୍ଚ ଯଦି ଆମମାନେ ଯୋହନ ପୁସ୍ତକ 6 ଅଧ୍ୟାୟର 68 ପଦ ଯଦି ଆମମାନେ ଦେଖିବା, ତାହେଲେ ପିତର କହୁଅଛନ୍ତି, ପିତର ଯୀଶୁଙ୍କୁ ଚିହ୍ନିଲେ ଏବଂ ଯୀଶୁ କହିଲେ, ଅନ୍ୟମାନେ ଯେପରି ମୋତେ ପରିତ୍ୟାଗ କରି ଛାଡ଼ି ଦେଇ ଚାଲିଗଲେ, ତୁମମାନେ ମଧ୍ୟ କ'ଣ ଯିବା ପାଇଁ ଚାହୁଁଅଛ? ଯୀଶୁ କହିଲେ, ଆମେ କୁଆଡ଼େ ସରି, ପିତର କହିଲେ, ଆମେ କୁଆଡ଼େ ଯିବା? ଆପଣଙ୍କ ପାଖରେ ତ ଜୀବନର ବାକ୍ୟ ଅଛି। ସଦାପ୍ରଭୁ ଆମମାନଙ୍କୁ ଜୀବନର ବାକ୍ୟ ମଧ୍ୟ ପ୍ରଦାନ କରନ୍ତି। ସେ ଜୀବନ ଦେଇଦେଲେ, ଚୁପଚାପ ରହିଲେ ନାହିଁ। ସେ ଜୀବନର ବଳ ଦେଖାଉଛନ୍ତି, ଜୀବନର ଝର ଦେଖାଉଛନ୍ତି, ଜୀବନର ଜ୍ୟୋତି ପ୍ରଦାନ କରିଅଛନ୍ତି ଏବଂ ଜୀବନର ବାକ୍ୟ ମଧ୍ୟ ଦେଖେଇଅଛନ୍ତି। ଯୋହନ ପୁସ୍ତକ 8 ପର୍ବର 12 ପଦ, ଜୀବନର ଜ୍ୟୋତି, ଯିଏ ତାଙ୍କର ଅନୁଗମନ କରେ କେବେ ସେ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ସେ ଜୀବନର ଜ୍ୟୋତି ପ୍ରାପ୍ତ ହେବ। ମାନେ ଜୀବନ ନିମନ୍ତେ ପରମେଶ୍ୱର କ'ଣ କ'ଣ ରଖିଛନ୍ତି? ପଥ ରଖିଛନ୍ତି, ବଳ ରଖିଛନ୍ତି, ଝର ରଖିଛନ୍ତି ଏବଂ ତା ସହିତ ବାକ୍ୟ ରଖିଛନ୍ତି ଏବଂ ଜ୍ୟୋତି ମଧ୍ୟ ରଖିଅଛନ୍ତି। ଆଉ ପେଣ୍ଟିକଷ୍ଟାଲ ଦିନରେ ଯେତେବେଳେ ପିତର ହଜାର ହଜାର ଲୋକମାନଙ୍କ ମଧ୍ୟରେ ଯେତେବେଳେ ପ୍ରଚାର କଲେ, ପ୍ରେରିତ ପୁସ୍ତକ 2 ଅଧ୍ୟାୟରେ 28 ପଦରେ ସେମାନଙ୍କୁ ସେ ଚେତନା ଦେଲେ, ଜୀବନର କର୍ତ୍ତାଙ୍କୁ ତୁମେ ବଧ କଲ। ଅର୍ଥାତ୍ ଏଇ ପଦ ଆମମାନଙ୍କୁ ପ୍ରକାଶ କରୁଅଛି, ଏଇ ଜୀବନ ଆମର ନୁହେଁ, ଏଇ ଜୀବନ ପରମେଶ୍ୱରଙ୍କର ଅଟେ, ଯାହାର କର୍ତ୍ତା ଯୀଶୁ ଅଟନ୍ତି। ଯାହାର କର୍ତ୍ତା ଯୀଶୁ ଅଟନ୍ତି, ଜୀବନର କର୍ତ୍ତା ସେ ଅଟନ୍ତି। ଏଇ ଜୀବନ ପୁଣି ଅନନ୍ତ ଜୀବନର କର୍ତ୍ତା ଯୀଶୁ ଅଟନ୍ତି। ହାଲେଲୁୟା। ଏବଂ ଯେଉଁମାନେ ଯୀଶୁଙ୍କର ପଥରେ ଗମନ କରନ୍ତି, ଅର୍ଥାତ୍ ଈଶ୍ୱରଙ୍କର ମନୋନୀତ ଲୋକମାନେ ଅନନ୍ତ ଜୀବନର ଭରସା ପ୍ରାପ୍ତ ହୋଇ ଯେପରି ବିଶ୍ୱାସର ଭକ୍ତି ସହିତ ସତ୍ୟ ଜ୍ଞାନରେ ବୃଦ୍ଧି ପାଇବେ, ତେଣୁ ମୁଁ ପ୍ରେରିତ ହୋଇଅଛି ବୋଲି ପାଉଲ ପ୍ରକାଶ କରନ୍ତି। ଅର୍ଥାତ୍ ଅନନ୍ତ ଜୀବନର ଭରସା ଆମମାନଙ୍କୁ ପ୍ରଦାନ କରିବା ପାଇଁ ଏଇ ଜୀବନ ଦିଆଯାଇଅଛି। ଏଇଟା ଟ୍ରେଲର ରୂପୀ ଜୀବନ, କେବଳ ଆମୋଦ ପ୍ରମୋଦ କରିବା ପାଇଁ ନୁହେଁ, କେବଳ ଟାଇମ୍ ପାସ୍ କରିବା ନାହିଁ, କେବଳ ଅର୍ଥ ରୋଜଗାର କରିବା ପାଇଁ ଜୀବନ ଦିଆଯାଇ ନାହିଁ, କିମ୍ବା କେବଳ ଉପାଧି ରୋଜଗାର କରିବା, ଲୋକମାନେ ବାହା ବାହା କରନ୍ତୁ, ଲୋକମାନେ ପ୍ରଶଂସା କରନ୍ତୁ, ଲୋକମାନେ ଟେକୁଥାନ୍ତୁ, ଏଥିପାଇଁ କେବଳ ଆମମାନଙ୍କୁ ଦିଆଯାଇ ନାହିଁ, ବରଞ୍ଚ ଆମମାନଙ୍କୁ ଏ ଜୀବନ ଦିଆଯାଇଅଛି। କ'ଣ ପାଇଁ? ଅନନ୍ତ ଜୀବନର ଭରସା ମାନେ ପ୍ରାପ୍ତ ହେଉ। ସେଥିପାଇଁ ଦାଉଦ ଏଠାରେ ପ୍ରକାଶ କରୁଛନ୍ତି 9 ପଦରେ, କାରଣ ତୁମ୍ଭଠାରେ ଜୀବନର ନିର୍ଝର ରହିଅଛି। ଆଉ କୌଣସି ଠାରେ ନାହିଁ, କୌଣସି ବ୍ୟାଙ୍କ ଦେଇପାରିବ ନାହିଁ, କୌଣସି ବିଶିଷ୍ଟ ବ୍ୟକ୍ତି ଦେଇପାରିବେ ନାହିଁ, କୌଣସି ଜ୍ଞାନ, ବୁଦ୍ଧି, ଧନ, ରତ୍ନ କୌଣସି ବିଷୟ ଦେଇପାରିବ ନାହିଁ। କେବଳ ଜୀବନର ନିର୍ଝର କେବଳ ସଦାପ୍ରଭୁଙ୍କ ଠାରେ ରହିଅଛି, ଆଉ କୌଣସି ସ୍ଥାନରେ ନାହିଁ। ଜାଗତିକ ଭାବରେ ଆମେ ଅନେକ ବିଷୟ ଲାଭ କରିପାରୁ। ଆଉ ଏ ନିର୍ଝର ବୋଲି ଯାହାକୁ ପ୍ରଦାନ କରାଯାଇଅଛି, ନିର୍ଝର ମାନେ ଗୋଟିଏ ଯାହାକୁ କି ଚୁଆଁ ବୋଲି କୁହାଯାଏ ବା ଝରଣା ବୋଲି କୁହାଯାଏ, ତାହା କେବେ ଶୁଖେ ନାହିଁ। ହେଇପାରେ ପାଣିର ମାତ୍ରା କମି ଯାଇଥାଏ, କିନ୍ତୁ ତାହା କେବେ ଶୁଖେ ନାହିଁ। ସେ ନିର୍ଝର ମାନେ ଝରୁଥିବ, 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 ଆଉ ତାହା ସବୁବେଳେ ଉପକାରଜନକ, କେବେ ଅପକାର କରେ ନାହିଁ, କେବେ ଉପକାର ଜନକ ସବୁବେଳେ। ଆଉ ସଦାପ୍ରଭୁଙ୍କ ଠାରେ ଆମମାନଙ୍କର ଜୀବନର ନିର୍ଝର ରହିଅଛି। ତାଙ୍କ ନିକଟରୁ ହିଁ ସେ ଜୀବନର ନିର୍ଝର ଆମମାନେ ପ୍ରାପ୍ତ ହେଇପାରିବା। ତାଙ୍କ ନିକଟରୁ ହିଁ ଆମମାନେ ଅନନ୍ତ ଜୀବନର ଝରର ସ୍ରୋତ ଆମମାନେ ପାଇପାରିବା, ଆଉ କୌଣସି ସ୍ଥାନରୁ ନୁହେଁ ମୋର ପ୍ରିୟ ବନ୍ଧୁଗଣ। ସେଥିପାଇଁ ଅନ୍ୟ କୌଣସି ବିଷୟ ପଛରେ ଦୌଡ଼ିବା, ଅନ୍ୟ କୌଣସି ବିଷୟ ପାଇଁ ଲାଳାୟିତ ହେବା, ଅନ୍ୟ କୌଣସି ବିଷୟ ପାଇଁ ସମୟ ଦେବା ଆମମାନଙ୍କର ବୃଥାର ବିଷୟ ଅଟେ। ଜୀବନର ନିର୍ଝରକୁ ବୁଝିବାର ଆବଶ୍ୟକତା ରହିଅଛି। କିଏ ପାଇପାରିବ ସେ ଜୀବନର ନିର୍ଝର? ତାଙ୍କ ନିକଟରେ ରହିଅଛି, ତାଙ୍କ ନିକଟରୁ ଜୀବନର ନିର୍ଝର ଅନବରତ ଭାବରେ ଝରୁଅଛି, କିନ୍ତୁ କିଏ ପାଇପାରିବ? ସେ ଜୀବନର ନିର୍ଝର ପାଇବାର ଯୋଗ୍ୟତା କ'ଣ ଅଟେ?
ମୁଁ ଘଣ୍ଟାଟେ ଯାଇ ଗିର୍ଜାରେ ବସି ଦଉଅଛି, ବାକ୍ୟ ଶୁଣି ଦଉଅଛି, ଦାନ ଦେଉଅଛି, ତା ସହିତ ପ୍ରଭୁଭୋଜ ଖାଇ ଦଉଛି, ଉପବାସ ପ୍ରାର୍ଥନା ମଧ୍ୟ କରୁଅଛି, କିନ୍ତୁ ସମର୍ପିତ ଜୀବନ ନାହିଁ, କିନ୍ତୁ ଖ୍ରୀଷ୍ଟୀୟ ସ୍ୱଭାବ ନାହିଁ, କିମ୍ବା ଆଉ କୌଣସି ପ୍ରକାର ଖ୍ରୀଷ୍ଟଙ୍କର ଇଚ୍ଛା ଅନୁସାରେ, ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନ ବିତଉ ନାହିଁ। ତେବେ କ'ଣ ମୁଁ ରୀତିନୀତି ଭାବରେ, ଜନ୍ମଗତ ଅଭ୍ୟାସ ଭାବରେ ଚର୍ଚ୍ଚରେ ଯାଇ ବସିଯିବା, ଏହା କି ଜୀବନର ନିର୍ଝର ପାଇବା ପାଇଁ ଯୋଗ୍ୟତା ଅଟେ? ତାହା ଯଦି ଭାବୁଅଛୁ, ତାହା ଭୁଲ କରୁଅଛୁ। ଅନେକ ଲୋକ ଦାନ ଦେଇ ମୁଁ ଦାନ ଦେଇଦେଇଛି, ମୋର ସନ୍ତୁଷ୍ଟ ହେଇଯାଇଛି, ମୁଁ ମଣ୍ଡଳୀରେ ସଂଯୁକ୍ତ ହେଇଯାଇଛି, ମାସିକ ମାସ ମଣ୍ଡଳୀର ମେମ୍ବରସିପ୍ ଫିସ୍ଟା ଦେଇଦେଉଛି, ସନ୍ତୁଷ୍ଟ ଅଟେ। ଆଉ ମୁଁ ସବୁବେଳେ ପାଷ୍ଟର ବାବୁ ଘରକୁ ଆସୁଛନ୍ତି, ପାଷ୍ଟର ବାବୁଙ୍କୁ ଭଲ ଆତିଥ୍ୟ ଦେଖାଉଛି ମୁଁ, ଆଉ ମୁଁ ତାଙ୍କୁ ଭଲ ନାସ୍ତା କରାଇ ଦେଉଛି, ତାଙ୍କୁ ଦାନ ଦେଇଦେଉଛି, ଆଉ ସେ ସନ୍ତୁଷ୍ଟ ହେଇଯାଉଛନ୍ତି, ମାନେ ମୋ ପାଇଁ ଯଥେଷ୍ଟ। ଭୁଲ ଚିନ୍ତାଧାରାରେ ରହିଅଛନ୍ତି। କିଛି ସଂସ୍ଥା ଲୋକମାନେ ଆସୁଛନ୍ତି କଲେକ୍ସନ କରିବା ପାଇଁ, ସେମାନଙ୍କୁ ମୁଁ ଦାନ ଦେଇଦେଉଛି, ମୋର ଡ୍ୟୁଟି ସରିଯାଉଛି। ଭୁଲ ଚିନ୍ତାଧାରାରେ ଅଛନ୍ତି। ଏହା ଜୀବନର ନିର୍ଝର ପାଇବା ପାଇଁ ଯୋଗ୍ୟତା ମାନ ନୁହେଁ। ଜୀବନର ନିର୍ଝର ପାଇବା ପାଇଁ କିଛି ଲୋକଙ୍କର ଭୁଲ ଚିନ୍ତାଧାରା ରହିଅଛି। ମୁଁ ଦିନକୁ ଦିନ ଦିନରେ ମୁଁ ଧ୍ୟାନ କୋଠରୀ, ଦୈନିକ ମାନା, ଦୈନିକ ଆହାର, ଡେଲି ବ୍ରେଡ୍ କିମ୍ବା ଆଉ ପ୍ରତିଦିନ କି ସାମର୍ଥ୍ୟ, ଏସବୁ ଯାକ ପଢ଼ି ଦେଉଛି, ବାଇବଲ ନ ପଢ଼ି ଏସବୁ ଯାକ ପଢ଼ି ଦେଉଛି, ଯଥେଷ୍ଟ ହେଇଯାଉଅଛି। ଭୁଲ ଚିନ୍ତାଧାରାରେ ଅଛନ୍ତି। ଜୀବନର ନିର୍ଝର ପାଇବା ପାଇଁ ନିହାତି କିଛି କ୍ୱାଲିଫିକେସନ ରହିଅଛି, ତାଙ୍କ ନିକଟରେ ରହିଅଛି। ସେ ଆମମାନଙ୍କ ନିମନ୍ତେ ଜୀବନର ନିର୍ଝର ବହୁ ଅଛି, ଝରଉ ଅଛନ୍ତି, ବୁହାଇ ଦେଉଅଛନ୍ତି। ସେ ଜୀବନର ନିର୍ଝରକୁ ଚାଖିବା ପାଇଁ ପ୍ରଭୁ ଯୀଶୁ ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠକୁ ଆସିଲେ। ତାର ପରିଚୟ ଦେବା ପାଇଁ ସେ ନିନ୍ଦା, ଅପମାନ, କଷ୍ଟ, ଯନ୍ତ୍ରଣା ସହ୍ୟ କଲେ। ହେଲେ ଆମେ ଆଜି ନିଜକୁ ସମୀକ୍ଷା କରୁ, ନିଜକୁ ପରୀକ୍ଷା କରୁ, ମୁଁ ଯୋଗ୍ୟ ଅଟେ କି ସେ ଜୀବନର ନିର୍ଝର ପାଇବା ନିମନ୍ତେ? ହିତୋପଦେଶ ପୁସ୍ତକ 14 ଅଧ୍ୟାୟ 27 ପଦ। ହିତୋପଦେଶ ପୁସ୍ତକ 14 ଅଧ୍ୟାୟ 27 ପଦ, ଜୀବନର ଝର ବିଷୟରେ ଲେଖାଯାଇଛି। ସଦାପ୍ରଭୁ ବିଷୟକ ଭୟ ଜୀବନର ଝର ସ୍ୱରୂପ। କୋଉମାନଙ୍କ ପାଇଁ? ମୃତ୍ୟୁରୁ ଉଦ୍ଧାର କରିବା ପାଇଁ ସଦାପ୍ରଭୁ ବିଷୟକ ଭୟ ଜୀବନର ଝର ସ୍ୱରୂପ। ମୁଁ ବାଇବଲ ପଢ଼ୁଛି, ପ୍ରାର୍ଥନା କରୁଛି, ଗିର୍ଜା ଯାଉଛି, ଦାନ ଦେଉଛି, ପ୍ରଭୁଭୋଜ ଖାଉଛି ଏବଂ ଗିର୍ଜାରେ ଯାଇ ଢୁଳଉଛି, ତାପରେ ପାଷ୍ଟରଙ୍କୁ ଭଲ ଆତିଥ୍ୟ କରୁଛି, ତାପରେ ଆଉ ସଂସ୍ଥାମାନଙ୍କୁ ଦାନ ଦେଉଅଛି, ତା ପଡ଼ିଶା ଲୋକ ସହିତ ଝଗଡ଼ା କରୁଅଛି, ପୁଣି ଆଉ ନିଶାଦ୍ରବ୍ୟ ସେବନ କରୁଅଛି, ଏ ସମସ୍ତ ଗୋଟେ ପାର୍ଟ ଅଫ୍ ଲାଇଫ୍, ଠିକ୍ ଅଛି, ହେଇଯାଉଛି। କିନ୍ତୁ ଯଦି ଈଶ୍ୱରଙ୍କର ଭୟ ନାହିଁ, ତାହେଲେ ଜୀବନର ଝର ନାହିଁ। ଈଶ୍ୱରଙ୍କର ଭୟ, ଈଶ୍ୱରଙ୍କର ଭୟ, ସେଇ ହିତୋପଦେଶ ପୁସ୍ତକ 8 ପର୍ବର 13 ପଦ, ସଦାପ୍ରଭୁ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା ଅଟେ। ଏସବୁ କରିବା ସତ୍ତ୍ୱେ ଯଦି ମୁଁ ମନ୍ଦତାକୁ ଆଦର କରିଅଛି, ତା ଅର୍ଥ ମୁଁ ସଦାପ୍ରଭୁଙ୍କୁ ଭୟ କରୁନାହିଁ। ଯଦି ମୁଁ ସଦାପ୍ରଭୁଙ୍କୁ ଭୟ କରୁଅଛି, ତାହେଲେ ପ୍ରତିଟି ମନ୍ଦ ବିଷୟକୁ ମୁଁ ଦୂରେଇ ଦେଉଅଛି, ତେବେ ଯାଇ ମୁଁ ଜୀବନର ଝର ପାଇବା ପାଇଁ ମୁଁ ଯୋଗ୍ୟ ଅଟେ। କାରଣ ମୃତ୍ୟୁର ପରିସ୍ଥିତି ତ ଅନେକ ସମୟରେ ଆସିଥାଏ, ଅସୁସ୍ଥତା ଦ୍ୱାରା, ମହାମାରୀ ଦ୍ୱାରା, ଭୂମିକମ୍ପ ଦ୍ୱାରା, କିମ୍ବା ଆଉ ଭୟଙ୍କର ଭୟଙ୍କର ପରିସ୍ଥିତି ଦ୍ୱାରା, ଆକ୍ସିଡେଣ୍ଟ ଦ୍ୱାରା ମୃତ୍ୟୁର ପରିସ୍ଥିତି ସବୁ ଆସୁଅଛି। କିନ୍ତୁ ସେ ସମୟରେ ଜୀବନର ଝର ମୃତ୍ୟୁରୁ ଦୂରେଇ ଦେବା ପାଇଁ, ମୃତ୍ୟୁରୁ ଉଦ୍ଧାର କରିବା ପାଇଁ, ସେ ଦ୍ୱିତୀୟ ମୃତ୍ୟୁରୁ ଫାନ୍ଦରୁ ଉଦ୍ଧାର କରିବା ପାଇଁ ସଦାପ୍ରଭୁ ବିଷୟକ ଭୟ ଜୀବନର ଝର ସ୍ୱରୂପ। ଯଦି ସଦାପ୍ରଭୁ ବିଷୟକ ଭୟ ନାହିଁ, ତାହେଲେ ଆମମାନେ ଦ୍ୱିତୀୟ ମୃତ୍ୟୁର ମଧ୍ୟ ଅଂଶୀ ହେବା, ପ୍ରଥମ ମୃତ୍ୟୁର ମଧ୍ୟ ଆମମାନେ ଅଂଶୀ ହେବା। ଭୟ ସଦାପ୍ରଭୁଙ୍କର ନିତାନ୍ତ ଆବଶ୍ୟକତା ରହିଅଛି। ପ୍ରଥମ କ୍ୱାଲିଫିକେସନ, ସଦାପ୍ରଭୁ ବିଷୟକ ଭୟ ଜୀବନର ଝର ସ୍ୱରୂପ, ଅର୍ଥାତ୍ ସିଏ ପାଇପାରିବ। ସଦାପ୍ରଭୁଙ୍କ ଠାରେ ତ ଜୀବନର ଝର ରହିଅଛି, କିଏ ପାଇପାରିବ? ଯେ ସଦାପ୍ରଭୁଙ୍କୁ ଭୟ କରେ। ଦ୍ୱିତୀୟ ବିଷୟ, ସେଇ ହିତୋପଦେଶ ପୁସ୍ତକ 13 ଅଧ୍ୟାୟ 14 ପଦ, ଜ୍ଞାନବାନର ବାକ୍ୟ। କିଏ ପୃଥିବୀର ସବୁଠାରୁ ଜ୍ଞାନୀ, ଜ୍ଞାନବାନ? ନିଶ୍ଚିତ ଭାବରେ ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର ପ୍ରଭୁ ଯୀଶୁ। ଆଉ ଶିଶୁ ଜ୍ଞାନରେ, ଶରୀରରେ, ଜ୍ଞାନରେ ବୃଦ୍ଧିରେ, ମନୁଷ୍ୟମାନଙ୍କ ଈଶ୍ୱରଙ୍କର ଅନୁଗ୍ରହରେ ବୃଦ୍ଧି ପାଇବାକୁ ଲାଗିଲେ। ଲୂକ ପୁସ୍ତକ 2 ପର୍ବର 40 ପଦ, 2 ପର୍ବର 52 ପଦ। ସେ ଜ୍ଞାନୀ ଅଟନ୍ତି। ତାଙ୍କ ବିଷୟରେ ହିତୋପଦେଶ 8ରୁ ଲେଖାଯାଇଛି, ସେ ଜ୍ଞାନ ଅଟନ୍ତି, ସେ ଈଶ୍ୱରଙ୍କର ଜ୍ଞାନର ସୁବାସ ଅଟନ୍ତି, ସେ ଜ୍ଞାନ ଅଟନ୍ତି। ଆମମାନେ ସେ ଜ୍ଞାନର ସୁବାସ ଅଟୁ।
ତେବେ ଜ୍ଞାନବାନର ବାକ୍ୟ ମୃତ୍ୟୁରୁ ଉଦ୍ଧାର କରିବା ପାଇଁ ଜୀବନର ଝର ସ୍ୱରୂପ। ତ ଦ୍ୱିତୀୟ କ୍ୱାଲିଫିକେସନ, ତାଙ୍କର ବାକ୍ୟ, ତାଙ୍କର ଶିକ୍ଷା, ତାଙ୍କର ବାକ୍ୟକୁ ଗ୍ରହଣ କରିବାର ଆବଶ୍ୟକତା ରହିଅଛି। ପ୍ରଥମ କ୍ୱାଲିଫିକେସନ ଭୟ କରିବା, ଅର୍ଥାତ୍ ମନ୍ଦଠାରୁ ଦୂରେଇ ରହିବା। ଦ୍ୱିତୀୟ କ୍ୱାଲିଫିକେସନ, ତାଙ୍କର ବାକ୍ୟ, ତାଙ୍କର ଶିକ୍ଷା ଯଦିକୁ ଆମମାନେ ଗ୍ରହଣ କରିବା, ତେବେ ନିଶ୍ଚିତ ଭାବରେ ସେ ଜୀବନର ଝର ଆମମାନେ ପାଇପାରିବା, ନଚେତ ଆମମାନେ ପାଇପାରିବା ନାହିଁ। ଏଟା ଥିଲା ଦ୍ୱିତୀୟ କ୍ୱାଲିଫିକେସନ। ସଦାପ୍ରଭୁ ନିକଟରେ ଜୀବନର ଝର ବହୁ ଅଛି, ଆମମାନେ ପାଇପାରିବା କି? ଏଇ ପ୍ରକାର ଆଚରଣ, ଏଇ ପ୍ରକାର ଚାଲିଚଳନ, ଏଇ ପ୍ରକାର ସ୍ୱଭାବ ଧରିକରି ଯଦି ଆମମାନେ ଆଗକୁ ବଢ଼ିବା, ଆମମାନେ ପାଇପାରିବା କି? କେବେ ନୁହେଁ ମୋର ପ୍ରିୟ ବନ୍ଧୁଗଣ। ତୃତୀୟ କ୍ୱାଲିଫିକେସନ, ପ୍ରକାଶିତ ପୁସ୍ତକ ତାର 2 ଅଧ୍ୟାୟର 16 ପଦରେ, ଯିଏ ତୃଷାର୍ତ ତାକୁ ଆମ୍ଭେ ଜୀବନର ଝର ପାନ କରିବାକୁ ଦେବୁ। ଏ ଜୀବନର ଝର ପାନ କରିବା ପାଇଁ ତୃଷାର୍ତ ହେବାର ଆବଶ୍ୟକତା ରହିଅଛି। ମିଳିଲେ ମିଳିଲା, ନଚେତ ନାହିଁ, ଖାମଖିଆଲି ମନୋଭାବରେ ସେମିତି ଜୀବନ ଗାଡ଼ି ଚାଲିଥିବ, ଏଇ ପ୍ରକାର ଲୋକକୁ ନୁହେଁ। ତୃଷାର୍ତ ହେବାର ଆବଶ୍ୟକତା ରହିଅଛି, ହୃଦୟ ମଧ୍ୟରୁ ଇଚ୍ଛା ଜାଗ୍ରତ ହେବାର ଆବଶ୍ୟକତା ରହିଅଛି, ତେବେ ଯାଇ ଜୀବନର ଝର ଆମମାନେ ପାଇପାରିବା, ନଚେତ ପାଇପାରିବା ନାହିଁ। ଯିଏ ଜୀବନର ଝର, ସେଟା ଯାଚିକି ଦେବା ବିଷୟ ନୁହେଁ, ଯାହାର ଝରୁ ଅଛି ଯାଚିକି ଦେବା ବିଷୟ ନୁହେଁ, ତୃଷା ହେବାର ଆବଶ୍ୟକତା ରହିଅଛି। ଏଣୁ ଯିଏ କେହି ତୃଷାର୍ତ ତାକୁ ଆମେ ଜୀବନର ଝର ଦେବୁ। ବିନା ତୃଷାର୍ତ ଲୋକକୁ, ଇଚ୍ଛା କରୁନଥିବା ଲୋକକୁ ଆମେ ଦେବୁ ନାହିଁ, ଦେବୁ ନାହିଁ। କାରଣ ଯିରିମିୟ ପୁସ୍ତକ ତାର 17 ଅଧ୍ୟାୟର 13 ପଦ, ସଦାପ୍ରଭୁ ଅମୃତ ଜଳର ନିର୍ଝର ସ୍ୱରୂପ ଅଟନ୍ତି, ଜୀବନର ଝରର ନିର୍ଝର ସ୍ୱରୂପ ଅଟନ୍ତି। ଚତୁର୍ଥ କ୍ୱାଲିଫିକେସନ, ହିତୋପଦେଶ ପୁସ୍ତକ 16 ଅଧ୍ୟାୟର 22 ପଦ, ସଦ୍ବୁଦ୍ଧି, କିଛି ବାଇବେଲରେ ବିବେଚନା ଲେଖା ଅଛି, ସଦ୍ବୁଦ୍ଧି ପାଇଥିବା ଲୋକମାନଙ୍କ ପାଇଁ ସେ ସଦ୍ବୁଦ୍ଧି ଜୀବନର ଝର ସ୍ୱରୂପ। ଆଉ ସଦ୍ବୁଦ୍ଧି କୋଉଠୁ ପାଉ? ସଦ୍ବୁଦ୍ଧି ଈଶ୍ୱରଙ୍କର ବାକ୍ୟରୁ ହିଁ ଆମମାନେ ପାଉ। ସଦ୍ବୁଦ୍ଧି ପାଇଥିବା ଲୋକମାନଙ୍କ ପାଇଁ ସେଇ ସଦ୍ବୁଦ୍ଧି ତାକୁ ଯଦି ଜୀବନରେ ବ୍ୟବହାର କରନ୍ତି, ଆଚାର ବ୍ୟବହାରରେ ବ୍ୟବହାର କରନ୍ତି, ଜୀବନର ଚଲାପଥରେ ତାକୁ ବ୍ୟବହାର କରନ୍ତି, ତାହା ଜୀବନର ଝର ସ୍ୱରୂପ ହେବ। ନିଜକୁ ସମୀକ୍ଷା ନ କରି, ନିଜକୁ ସବୁବେଳେ ପରୀକ୍ଷା ନ କରି ମନ ଇଚ୍ଛା କାର୍ଯ୍ୟ କରୁଥିବା ବା କୌଣସି ଗୁରୁତ୍ୱ ଗାମ୍ଭୀର୍ଯ୍ୟ ନ ହେବା, ଜୀବନର ଝର ପାଇଁ ଅଯୋଗ୍ୟ ହୋଇପଡ଼ିବା, ଏଇ ମନୋଭାବ ରଖିଥିଲେ। ଦାଉଦ କହୁଛନ୍ତି, ତୁମ୍ଭଠାରେ ଜୀବନର ନିର୍ଝର ଅଛି, ତାକୁ ପାଇବା ପାଇଁ ତୁମେ କ୍ୱାଲିଫିକେସନ, ଯୋଗ୍ୟତା ମାନ ମଧ୍ୟ ପ୍ରଦାନ କରୁଅଛ। ଆଉ ସେ ଯୋଗ୍ୟତା ଆମମାନଙ୍କ ନିକଟରେ ଥିବାର ଆବଶ୍ୟକତା ରହିଅଛି। ଜୀବନର ନିର୍ଝର ଆମମାନେ ଯେପରି ପାଉ, ସେଥିପାଇଁ ସେ କ୍ରୁଶ ଉପରେ ଧାର ଧାର ବୁହେଇ ଦେଲେ, ଆଜି ପର୍ଯ୍ୟନ୍ତ ଝରୁଅଛି, ଆଜି ପର୍ଯ୍ୟନ୍ତ ସୁଯୋଗ ରହିଅଛି। ହୁଏତ ସେ ସୁଯୋଗ ପରେ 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 ଯେତେବେଳେ ଅନୁଗ୍ରହ ଯୁଗ ବନ୍ଦ ହେଇଯିବ, ତାପରେ ହୁଏତ ସେ ତାହା ଆଉ ମିଳି ନପାରେ। ତାଙ୍କର କଷ୍ଟ, ଯନ୍ତ୍ରଣା, କ୍ଲେଶକୁ ସ୍ମରଣ କରି ସେ ଜୀବନର ଝରର ନିର୍ଝରକୁ ପାନ କରୁ ଆମମାନେ, ତେବେ ଅନନ୍ତ ଜୀବନର ଭରସା ପ୍ରାପ୍ତ ହେବା, ଅନନ୍ତ ଜୀବନ ଅଧିକାରୀ ହେଇପାରିବା। କାରଣ ଅନ୍ୟ ଉପାୟ ଆଉ ନାହିଁ, ଆଉ ଦ୍ୱିତୀୟ ଉପାୟ, ଦ୍ୱିତୀୟ ଅପସନ୍ ଆଉ କିଛି ନାହିଁ, ନାହିଁ। ସେ ଜୀବନର ଝରକୁ ଆମେ ବୁଝିବା ଆବଶ୍ୟକତା ରହିଅଛି, ତାକୁ ଗ୍ରହଣ କରିବାର ଆବଶ୍ୟକତା ରହିଅଛି, ପାନ କରି ତୃପ୍ତ ହେବାର ଆବଶ୍ୟକତା ରହିଅଛି। ସେଥିପାଇଁ ଚାରିଟା କ୍ୱାଲିଫିକେସନ୍ ଆମମାନଙ୍କୁ ନିତାନ୍ତ ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆମମାନଙ୍କର ଜୀବନ ଏଇ ଶେଷ ସମୟରେ ଖେଳ ଘର ନ ହୋଇଯାଉ। ଆମମାନଙ୍କର ସମୟକୁ ଆମେ ଖେଳ ଘର ଭାବରେ ଗ୍ରହଣ କରିଦେଇ ଚାଲିଛି ଗାଡ଼ି ସେମିତି ଚାଲିଥିବ, ସେ ପ୍ରକାର ନ ହଉ। ବର୍ତ୍ତମାନ ଗାମ୍ଭୀର୍ଯ୍ୟ ହେବାର ସମୟ, ଗୁରୁତ୍ୱ ମନୋଭାବରେ ବର୍ତ୍ତମାନ ନେବାର ଆବଶ୍ୟକତା ରହିଅଛି। କାରଣ ଆଉ ଏ ସୁଯୋଗ ମିଳି ନପାରେ। ବର୍ତ୍ତମାନ ଜୀବନର ନିର୍ଝର ବହୁ ଅଛି, ତାକୁ ଗ୍ରହଣ କରୁ ଆମମାନେ, ତାକୁ ଗ୍ରହଣ କରୁ ଆମମାନେ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆସନ୍ତା ସୋମବାର ଦିନ ଆମମାନେ ତା ତଳ ଅଂଶ ଆଲୋଚନା କରିବା। ତୁମ୍ଭ ଦୀପ୍ତିରେ ଆମ୍ଭେମାନେ ଦୀପ୍ତି ଦେଖିବା। ତୁମ୍ଭର ଦୀପ୍ତିରେ ମାନେ ସଦାପ୍ରଭୁଙ୍କର ଦୀପ୍ତି କ'ଣ କରିପାରେ, କ'ଣ ଅଟେ, ସେ ବିଷୟରେ ଆମମାନେ ଆଲୋଚନା କରିବା। ପ୍ରଭୁ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। Praise the Lord, praise the Lord.